ବନ୍ଧୁଙ୍କ ଘରେ ରହୁଛି ସତ, ହେଲେ ତମେ ମୋର ସାହା ଭରସା ସବୁ କିଛି। ପଡ଼ିଲା ନଈରେ ଥରେ ବାଞ୍ଚିବା ସୋନାକ୍ଷୀକୁ ଉଦ୍ଧାର ନ କରି ସନ୍ତୋଷରେ ଭଉଣୀରେ ସ୍ୱାମୀ ଠେଲି ଦଉଛ। ଏଇ କଣ ମୋ ଭଲ ପାଇବାର ମୂଲ୍ୟ? ଏଇ କଣ ମୋ ପ୍ରେମର ପ୍ରତିଦାନ? ଭାବିଥିଲି ତମ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ଲେଟର ପାଇସାରିଲା ପରେ ଆଉ ତମ ଖୁସି ଖବରଟା ଆସି ମତେ ଶୁଣେଇବ, ଆଉ ବାହାଘର ପାଇଁ ଦ୍ୱିତୀୟ ସ୍ଥିର କରିବାକୁ ମତେ ବାଧ୍ୟ କରିବ। ହେଲେ ତମେ ତା ନ କରି ତମେ ଆଉ କାହା ସହିତ ବାହାଘର କାର୍ଡ ମୋ ହାତରେ ଧରେଇ ଦଉଛ, ଆଉ ପୁଣି ମତେ ବାଧ୍ୟ କରୁଛ ତମ ପାଖରେ ଉପସ୍ଥିତ ରହିବା ନିହାତି ଦରକାର। ତମେ କୁହ ସନ୍ଦୀପ, ତମକୁ ଭରସା ଦେଖି ସାରିବା ପରେ ମୋ ଦେହର ଆଉ ଜୀବନ ରହିବ ତ? ବଞ୍ଚି ପାରିବି ତ ମୁଁ? ପାରିବି। ତମେ ସେଦିନ ଠିକ କଥା କହିଥିଲ, ମଣିଷ ଯେତେବେଳେ ସଫଳତାର ଶେଷ ପାହାଚରେ ଚଢିଯାଏ, ସେତେବେଳେ ପ୍ରଥମ ପାହାଚ କଥା ସେ ଭୁଲିଯାଏ। ଠିକ ସେମିତି ଭୁଲିଗଲ ମତେ, ଭୁଲିଗଲ ମୋ ପ୍ରେମ, ମୋ ଭଲ ପାଇବାକୁ। ଠିକ ଅଛି, ଭୁଲିଯାଅ, ଭୁଲିଯାଅ ତମେ। ତମ ଆଉ କାହା ଖୁସିରେ ରୁହ, ସୁଖରେ ସଂସାର କର, ହେଲେ ତମ ସୁଖ ସଂସାର ଦେଖିବାକୁ ମୁଁ ସେଠି ନଥିବି।
ରାଖୀ!
ନାଇଁ, ମୋ ନାଁ ତମ ମୁହଁରେ ଶୋଭା ପାଉନି। ଆଉ ଗୋଟାଏ ମୁହୂର୍ତ୍ତ ଏଠି ରହିବିନି। ଏଇ ପଥର ତଳକୁ ଦେଇ ମୁଁ ଆତ୍ମହତ୍ୟା କରିଦେବି।
ରାଖୀ!
କରିବି ମୁଁ।
ରାଖୀ! କଣ କରିବାକୁ ଯାଉଛ ତମେ?
ତମ କଥା ମୁଁ କିଛି ବି ଶୁଣିବିନି।
ତମେ ଶୁଣିବା ପାଇଁ ବାଧ୍ୟ। ସେ ଇନଭିଟେସନ କାର୍ଡ ପଢିବା ପାଇଁ ବାଧ୍ୟ ତମେ।
ନାଇଁ, ତାକୁ ପଢିପାରିବିନି, ତାକୁ ପଢିବାର ଧୈର୍ଯ୍ୟ ମୋର ନାହିଁ।
ଠିକ ଅଛି, ତମେ ଯଦି ନ ପଢିପାରିବ ତାହେଲେ ମୁଁ ପଢି ଦଉଛି, ଶୁଣ। Sandeep weds Sonakshi.
କଣ କହିଲ? ଏଇଟା ତମ ସାଙ୍ଗରେ ମୋ ବାହାଘର କାର୍ଡ? ବଦମାସ! ଏଇ, ତମେ କିଛି ନ ଜଣେଇ, ତମ ପରିବାର ନ ଦେଖି ତମେ ଡେଟ୍ ଫିକ୍ସ କଲ କେମିତି?
ଏଇ, ତମେ ପରା କହୁଥିଲ ମୋ ଛଡା ତମର ଦୁନିଆରେ କେହି ନାହାନ୍ତି ବୋଲି, ସେଇଥିପାଇଁ ଡେଟ୍ ଫିକ୍ସ କରିଦେଲି।
କିନ୍ତୁ ତମ ପରିବାର?
ଆରେ, ତମେ କଣ ମୋ ପରିବାର ବିଷୟ ଜାଣିନ? ସେମାନେ ସଫା ସଫା କହିଦେଇଛନ୍ତି, ମୁଁ ଚଏସ୍ କରିଛି ମାନେ ସେମାନେ ତମକୁ ଜମା ବି ଦେଖିବେନି। ଆରେ, ଯେତିକି ଭରସା ବିଶ୍ୱାସ ତମର ମୋ ଉପରେ ଅଛି, ମୋ ପରିବାର ଲୋକଙ୍କର ସେତିକି ଭରସା ବିଶ୍ୱାସ ମୋ ଉପରେ ଅଛି।
ଆଚ୍ଛା।
ଆଉ ସେଇଥିପାଇଁ ସେମାନେ କହିଛନ୍ତି ତମକୁ ବାହାଘର ପୂର୍ବରୁ ଦେଖିବେନି କି ତମ ଫଟୋ ବି ଦେଖିବେନି।
ମାଇ ଗଡ୍,